ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବେନ୍ଦାଳିଆ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ସଦର ଥାନା ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଜଣେ ଅପରାଧୀ ଫେରାର ଥିବା କହିଛି ପୋଲିସ। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆୟୋଜିତ। ଦୁବାଇରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କୁ ନିଜ ଗ୍ରାମକୁ ଆଣିବାକୁ ଜିଲ୍ଲାପାଳଙ୍କୁ ନିବେଦନ କଲେ ଗ୍ରାମବାସୀ।
ବ୍ରହ୍ମପୁର ମହାନଗର ନିଗମର କାଉନସିଲ ବୈଠକରେ 2018-19 ପାଇଁ ବଜେଟ୍ ଆଗତ। ଯୋଗଦେଲେ ବିଧାୟକ ଏବଂ ସାଂସଦ।
ବ୍ରହ୍ମପୁର ପୋଷ୍ଟ ଅଫିସରେ ପାସପୋର୍ଟ ସେବା ଆରମ୍ଭ। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଆବେଦନକାରୀ ହେବେ ଉପକୃତ। ସାଂସଦ ସିଦ୍ଧାନ୍ତ ମହାପାତ୍ର ପାସପୋର୍ଟ ଅଫିସକୁ କଲେ ଉଦ୍ଘାଟନ।